ବାଲେଶ୍ୱର ଜିଲ୍ଲାପାଳଙ୍କ ଏସ୍ଆରସି କ୍ଷମତା। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଥିବାରୁ ମିଳିଲା କ୍ଷମତା। ବନ୍ୟା ପରିଚାଳନା ପାଇଁ ଦିଆଗଲା ଏସ୍ଆରସି କ୍ଷମତା। ଜରୁରୀକାଳୀନ ସ୍ଥିତିରେ ଜିଲ୍ଲାପାଳ ବ୍ୟବହାର କରିପାରିବେ ହେଲିକପ୍ଟର। ଛତିଶଗଡ଼ ପରେ ଓଡ଼ିଶା ପାଇଁ ବିପଦ ଆଣିଲା ଝାଡ଼ଖଣ୍ଡ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଗାଲୁଡିହ ବ୍ୟାରେଜର 16ଟି ଗେଟ୍ରୁ ଆସୁଛି 6 ଲକ୍ଷ କ୍ୟୁସେକ୍ ଜଳ। ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲାର 4 ବ୍ଲକ। ଝାଡ଼ଖଣ୍ଡ ଛତିଶଗଡ଼ ମନମାନିକୁ ନେଇ ଏସ୍ଆରସିଙ୍କ ପ୍ରତିକ୍ରିୟା। କହିଲେ, ପଡ଼ୋଶୀ ରାଜ୍ୟଙ୍କ ତଥ୍ୟ ଉପରେ ନିର୍ଭର କରୁନି ଓଡ଼ିଶା। ସିଡବ୍ଲ୍ୟୁସି ଓ ବନ୍ୟା ପରିଚାଳନା ଅଧିକାରୀଙ୍କ ତଥ୍ୟ ଉପରେ ଚାଲିଛି କାମ। ପ୍ରଶ୍ନ, ପଡ଼ୋଶୀ ରାଜ୍ୟରୁ ଜଳପ୍ରବାହ ତଥ୍ୟ ନ ପାଇ କରିହେବ କି ବନ୍ୟା ପରିଚାଳନା? ଯାଜପୁର ଦଶରଥପୁର ଗାଁରେ ପଶିଲା ବନ୍ୟା ପାଣି। ବନ୍ୟା ପାଣିରେ ଧୋଇଗଲା ବ୍ରହ୍ମଚାରୀ ପାଟଣାରେ ଥିବା ଅସ୍ଥାୟୀ ବାଲିବନ୍ଧ। ପାଣି ଘେରରେ ଅନେକ ଗାଁ। ନବରଙ୍ଗପୁରରେ ଚକାମାଳ ଗାଁରେ ଶବ ସତ୍କାର ପାଇଁ ବନ୍ୟା ପାଣିରେ ମଶାଣି ନେଲେ ମୃତଦେହ। ସେପଟେ କୋରାପୁଟର ଅସୁସ୍ଥ ମହିଳାଙ୍କୁ ଭାର ସାହାଯ୍ୟରେ ନଦୀ ପାର କଲେ ସାମ୍ବାଦିକ। କେନ୍ଦ୍ରାପଡ଼ାରେ ବୃଦ୍ଧ ଅସୁସ୍ଥ ଶିଶୁକୁ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଟିମ୍। ନାଳରୁ କାର ସହ ଉଦ୍ଧାର ହେଲା ଦୁଇ ମୃତଦେହ। କୁଚିଣ୍ଡା ନକଟିପାଲ ନାଳରୁ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗତକାଲି ରାତିରେ ଯିବାବେଳେ ନାଳରେ କାର ସହ ଭାସି ଯାଇଥିଲେ ଶଳା ଭିଣୋଇ। ଦୁଇ ମୃତକଙ୍କ ମଧ୍ୟରେ ଥିଲେ ଜୁହାର ପରିବାର ଦିଲ୍ଲୀର ପ୍ରତିଷ୍ଠାତା ତାପସ ନାୟକ। ବନ୍ୟା ବିପନ୍ନଙ୍କୁ ମିଳିଲାନି ପଲିଥିନ୍। ତହସିଲଦାରଙ୍କ ପାଦତଳେ ପଡ଼ିଲେ ଜିଲ୍ଲା ପରିଷଦ ସଭ୍ୟ। ସୁବର୍ଣ୍ଣପୁର ବୀର ମହାରାଜପୁର ଘଟଣାକୁ ନେଇ ଚର୍ଚ୍ଚା। କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଲେ ତହସିଲଦାର। ବନ୍ୟା ପାଣି କମିବା ପରେ ଗାଁରେ ଚାଲିଛି ମାଛଧରା। ଦୁର୍ଦ୍ଦଶା ମଧ୍ୟରେ ବନ୍ୟା ପାଣିରୁ ମାଛ ଧରୁଛନ୍ତି ଶହ ଶହ ଲୋକ। ବାଲିପାଟଣା, ଅଚ୍ୟୁତପୁର କାଜରୁ ମିଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ।